ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ନୂଆପଡ଼ାର ନୂଆ ବିଧାୟକ ଭାବରେ ଶପଥ ନେଇଛନ୍ତି ଜୟ ଢୋଲକିଆ। ତେବେ ଏହି ବିଜୟ ପାଇଁ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ମୁଁ ପ୍ରଥମରୁ ହିଁ କହିଛି, ଏ ଯେଉଁ ବିଜୟ ହୋଇଛି, ଯେଉଁ ଏତେ ମାତ୍ରାରେ ଜନାଦେଶ ଆସିଛି, ଏହା ହେଉଛି ନୂଆପଡ଼ାବାସୀଙ୍କର ବିଜୟ। ସେ ଆମ ଉପରେ ଭରସା ରଖିଲେ, ଆଶୀର୍ବାଦ ଦେଲେ, ଏଥିପାଇଁ ଆମେ ତାଙ୍କ ନିକଟରେ ଚିରକୃତଜ୍ଞ।
ଲୋକଙ୍କର ବିଜୟ, ଆମର ନୂଆପଡ଼ା ଜନସାଧାରଣଙ୍କ ବିଜୟ। ମୁଁ କହିଛି ମୂଳରୁ ବିଜୟ ଲୋକଙ୍କର। ନୂଆପଡ଼ା ଅଞ୍ଚଳକୁ ବିକାଶ ଦିଗରେ କାମ କରିବା ପାଇଁ ନିଶ୍ଚିତ ଭାବରେ ସେ ସଂକଳ୍ପ ନେଇ କାମ କରିବେ।
ସାର୍, ଆପଣ ପ୍ରଥମେ ସାଧାରଣ ନିର୍ବାଚନ, ଉପନିର୍ବାଚନ, ଆପଣ ତତ୍ତ୍ୱାବଧାନ ମ୍ୟାଜିକ୍ ଦେଖିଲେ ଲୋକ ଆପଣଙ୍କୁ ଏବେ ମ୍ୟାଜିକ୍ କହିବା ଆରମ୍ଭ କରୁଛନ୍ତି, ଭୋଟ ମ୍ୟାଜିକ୍ ମ୍ୟାନ୍ କହିବା ଆରମ୍ଭ କରୁଛନ୍ତି। କେମିତି ଦେଖୁଛନ୍ତି ସାର୍, ଆଗାମୀ ଦିନରେ କେମିତି ଦେଖୁଛନ୍ତି, ରାଜ୍ୟର ସ୍ଥିତି କୁଆଡ଼କୁ ଯିବ?
ଆମେ କିଛି ମ୍ୟାଜିକ୍ କରୁନୁ। ଲୋକମାନଙ୍କର ବିଶ୍ୱାସର ପ୍ରତିଫଳନ ସେଟା। ଲୋକ ଯେଉଁ ବିଶ୍ୱାସକୁ ନେଇଛନ୍ତି, ସେ ତାର ପ୍ରତିଫଳନରେ ଯାହା ଯାହା ଘଟୁଛି ସବୁ ତାଙ୍କ ଶୁଭେଚ୍ଛା ଆଶୀର୍ବାଦ, ଲୋକମାନଙ୍କର ମନର ଯେଉଁ ଆତ୍ମବିଶ୍ୱାସ ଅଛି ସେ କାରଣରୁ ହେଉଛି।
ସାର୍, ନୂଆ ଟିମ୍ ଘୋଷଣା ହେଲା ସାର୍ ନୂଆପଡ଼ାରେ, ତାର ଆମେ ଦେଖିଲୁ ସାର୍। ନିଗମ ଅଧ୍ୟକ୍ଷ ଭୋଟ ସାର୍ କେବେ କ'ଣ ଆସୁଛି ସାର୍?
ଠିକ ସମୟରେ ହବ, ମୁଁ କହିଛି।
ସାର୍, ଦିଲ୍ଲୀ ସାର୍ ଶେଷ ଚିଠା ଦେଇଛି ସାର୍, କେବେ ସୁଦ୍ଧା ସାର୍ ଆସିବ?
ଦିଲ୍ଲୀ ଦିଲ୍ଲୀ ସବୁ ଏଇଠି ଫାଇନାଲ ହବ, ଚୂଡ଼ାନ୍ତ ଏଇଠି ହବ। ଦିଲ୍ଲୀର ଯାହା ପଲିସି ଡିସିସନ ଯେଉଁ ଅଛି ଆବଶ୍ୟକ, ଦିଲ୍ଲୀରୁ ଆମ ଜେନେରାଲ ସେକ୍ରେଟାରୀ ଆସିବେ, ଏଇଠି ବସିକି ପଲିସି ନିର୍ଦ୍ଧାରଣ।
କୋର କମିଟି ବୈଠକ ବସିଥିଲା ସାର୍, ଚୂଡ଼ାନ୍ତ ଚିଠା ହେଇସାରିଛି ସାର୍, ଫାଇନାଲ ହେଇସାରିଛି
ଚିଠା ଚାଲିଛି, ଆମର ପ୍ରୋସେସ ଚାଲିଛି। ଏଥର ବସିସାରିଲୁଣି ଆମେ। ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ଆପଣଙ୍କୁ ଜଣାଯିବ।
ସାର୍? କେବେ ସୁଦ୍ଧା ସାର୍?
ଦିନ ଧାର୍ଯ୍ୟ ଆମର କିଛି ନାହିଁ, ଆମର କିଛି ପାଞ୍ଜି ଫାଞ୍ଜି ଆମର ତିଆରି ହେଇନି।
ଆଜ୍ଞା।
ଲୋକଙ୍କର ବିଜୟ।
ଆଜି ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ମୋ ଲାଗି ସ୍ମରଣୀୟ ଦିନ। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଆଜି ଜନ୍ମ ଜୟନ୍ତୀ ଅଛେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପିକର ମ୍ୟାଡ଼ାମ, ସମସ୍ତ ଆସେମ୍ବଲିର କୁ ମୁଁ ଧନ୍ୟବାଦ ଦେବି କି ଆଜି ଇ ସ୍ମରଣ ଦିନରେ ମୋତେ ଯେ ଶପଥ ପାଠ କରିଛନ୍ତି ଏବଂ ମୁଁ ଯେନ୍ ପ୍ରଣ ନେଇଥିଲି କି ମୁଁ ନୂଆପଡ଼ା ଅଞ୍ଚଳ, ନୂଆପଡ଼ା ଜିଲ୍ଲାର ବିକାଶ କର୍ମୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ବି ମୁଁ ନୂଆପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେମି କି ସେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଏବଂ ଇ ଯେନ୍ ବିଜୟ ହେଇଛି 14 ତାରିଖ ଦିନେ, ସେ ବିଜୟ ମୋର ଏକଲାର ବିଜୟ ନୁହେଁ, ସେ ବିଜୟ ହେଉଛି ଆମ ନୂଆପଡ଼ା ବାସୀଙ୍କ ବିଜୟ, ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ, ସେ ବିଜୟ ହେଉଛି ସମସ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ବିଜୟ, ସେ ହେଉଛି ନୂଆପଡ଼ାର ଜନସେବକର ବିଜୟ। ଆଜି ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ମୋ ଲାଗି ସ୍ମରଣୀୟ ଦିନ। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଆଜି ଜନ୍ମ ଜୟନ୍ତୀ ଅଛେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପିକର ମ୍ୟାଡ଼ାମ।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପେନ୍ଦର ସିଂ। ସେ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଆମର ପ୍ରାର୍ଥୀ ଚୟନରେ ଭୁଲ ରହିଗଲା। ଗୋଟିଏ ପଟେ କଂଗ୍ରେସ ବହୁ ଶୀଘ୍ର ତାର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଘୋଷଣା କରିଥିବା ବେଳେ ଅନ୍ୟପଟେ ବିଜେପି ଉପରେ ଭରସା ରଖିଲେ ଜୟ ଢୋଲକିଆ। ଯେଉଁଭଳି ଭାବେ ଆମେ ପ୍ରାର୍ଥୀ ଚୟନରେ ଏବଂ ଘୋଷଣାରେ ବିଳମ୍ବ କଲେ, ବୋଧହୁଏ ତାଙ୍କ ପରିବାରକୁ ଆମ ଉପରେ ଭରସା ଆସିଲା ନାହିଁ, ଯେଉଁଥିପାଇଁ ଜୟ ଢୋଲକିଆ ବିଜେପି ଚାଲିଗଲେ ଏବଂ ସିମ୍ପାଥି ଭୋଟ ବିଜେପିକୁ ଗଲା।
ବାଇ ଇଲେକ୍ସନଟାକୁ ଯାହା ସେଠୁ ଖବର ଆପଣମାନେ ନିଜେ ଫିଲ୍ଡରେ ଯାଇଥିଲେ, ମୋର ବି ଲୋକ ମୋତେ ଯାହା ଖବର ଦଉଥିଲେ ଯେ କିଏ ଭୁଲ ଭାବିବାର ଉଚିତ ନୁହେଁ, କ୍ୟାଣ୍ଡିଡେଟ୍ ସିଲେକ୍ସନରେ ବି ଟିକେ ସେଠି ଯେ ଆମେ ସ୍ଥାନୀୟ କ୍ୟାଣ୍ଡିଡେଟକୁ ଦେଇ ଦେଇଥିଲେ ଜିତି ଯାଇଥାନ୍ତୁ, ସେଇଟାରେ ମଧ୍ୟ ମୁଁ ସ୍ୱୀକାର କରିବା ପାଇଁ ରାଜି ନୁହେଁ। କାରଣ ବାଇ ଇଲେକ୍ସନଟାରେ ଆମେ ସିମ୍ପାଥି ନିଶ୍ଚୟ ରାଜୁ ଢୋଲକିଆ ଯେଉଁଭଳି ଭାବରେ ସେଠି ତାଙ୍କର ନିଜର ଭୋଟ ବ୍ୟାଙ୍କ ସେ ତିଆରି କରିଥିଲା, ତାର apart from political side social activities ବହୁତ ଷ୍ଟ୍ରଙ୍ଗ ଥିଲା। ସୋସିଆଲ ଆକ୍ଟିଭିଟିଜରେ ସେ ଏବଂ ତାକୁ ଗୁଡ଼ାଏ ସହଯୋଗ ମିଳୁଥିଲା ଗୁଜୁରାଟରୁ ଦୁଇ ତିନିଟା ସଂସ୍ଥାରୁ, ଯୋଉଠୁ କି ଗରିବ ଦୁଃଖୀମାନଙ୍କ ପାଇଁ ଶାଢ଼ୀ ଏବଂ ବିଭିନ୍ନ ସମୟରେ ଇଏ ଏସବୁର ସୁବିଧା ମିଳୁଥିଲା। ସେ ତ
ମାନେ ସିମ୍ପାଥି କାମ ଗଲା ବିଜେପି ସପକ୍ଷରେ।
ସିମ୍ପାଥି ଆପଣ ଯେତେ ଜାଗାରେ ଦେଖନ୍ତୁ ସିମ୍ପାଥି କାମ କରୁଛି ନା। ସିମ୍ପାଥି କ'ଣ ହେଲା, ମାନେ ଆମର ଏଇଟା ଯୋଉ ଧାମନଗରରେ ନା ସୂର୍ଯ୍ୟବଂଶୀ ଯୋଉଠୁ, ବିଷ୍ଣୁବାବୁ ଯୋଉଠି ବିଧାନସଭାରେ ଆମ ସାଙ୍ଗରେ ଥିଲେ, ତ ଗଲା ନା ସିମ୍ପାଥି ଗଲା। ଆମେ ସୁବଳ ମୋର ସାଙ୍ଗରେ ଥିଲା, ମୁଁ ଲିଡର ଅଫ the opposition ଥିଲାବେଳେ ସୁବଳ ସାହୁ ବିଜେପୁର, ଏବଂ ସେ ଏତେ କନଷ୍ଟିଚୁଏନ୍ସି ଓରିଏଣ୍ଟେଡ, ମୁଁ ମାନେ ସେ ଚାଲିଗଲା ସ୍ୱର୍ଗରେ ଅଛି, he was so serious for his constituency. ଛୋଟ ଘଟଣାଟେ ହେଲେ ବି ସେ ଏଠି ମୋତେ କହିବ, ମୁଁ ଟିକେ କାଲି ବିଧାନସଭା ରହିବି ନାହିଁ, ମୋ ଅଞ୍ଚଳରେ ଏଇଟା ଗୋଟେ ଅସୁବିଧା ହେଇଛି, ମୋତେ ଟିକେ ଯିବାକୁ ପଡ଼ିବ। ତ ସେଇଠି ମଧ୍ୟ ଆମେ ତାଙ୍କ ସ୍ତ୍ରୀକୁ ସେତେବେଳେ ନେଇକି ଆସିଲୁ ବିଜେଡିରେ।
ସାର୍, ଆପଣ କାହିଁ ରଖିପାରିଲେନି ସେଇ ପ୍ରାର୍ଥୀକି ଆପଣ?
ମୁଁ ବୁଝିପାରିବି ନା ସେଟା। ଦେଖ, ମୁଁ ତ ଦଳର କୌଣସି ମିଟିଂରେ କୌଣସି ଜାଗାରେ ବା ଇଲେକ୍ସନର ପୂର୍ବରୁ ବା ମୋ ଜାଣିବାରେ ବର୍ଷେ ଭିତରେ ମୋତେ ଉପରେ ନାଇଁ, କଥା ହଉଛି ଯେ ତାର ନାଁଟା ଡିକ୍ଲେୟାର ହେଲା ନାହିଁ, ତାକୁ ତ ଆମ ଦଳ ତରଫରୁ ତା ନାଁଟାକୁ ଆନାଉନ୍ସ କରିବୁ। ଯେତେବେଳେ କଂଗ୍ରେସ ଏକ ମିନିଟ ୱିଦାଉଟ୍ AICC clearance Congress ଦଳ ଘାସିରାମ ମାଝୀର ନାଁ ଡିକ୍ଲେୟାର କରିଦେଲା, ତ ୟାର ଯେତେବେଳେ ଯୋଉଦିନ ୟାର ଶବଦାହ କରାହେଲା ଢୋଲକିଆଙ୍କର, ସେଇଦିନ ହିଁ ଆମେ ନାଁଟା ଡିକ୍ଲେୟାର କରିଦେଇଥିଲେ ଅସୁବିଧାଟା କ'ଣ ହେଇଥାନ୍ତା? ବାଇ ଇଲେକ୍ସନଟାକୁ ଯାହା ସେଠୁ ଖବର ଆପଣମାନେ ନିଜେ ଫିଲ୍ଡରେ ଯାଇଥିଲେ, ମୋର ବି ଲୋକ ମୋତେ ଯାହା ଖବର ଦଉଥିଲେ ଯେ କିଏ ଭୁଲ ଭାବେ।
ସାଲିଆ ସାହିରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ କିଛି ଲୋକ ସେମାନଙ୍କୁ ଭ୍ରମିତ କରି ଚେଷ୍ଟା କରୁଛନ୍ତି ଯେ ସେଠାରେ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାଯିବ, କିନ୍ତୁ ଏହା ହେବାକୁ ଆମେ ଦେବୁ ନାହିଁ। ଏବଂ ଅନ୍ୟପଟେ ଯେଉଁମାନେ ସେଠାରେ ରହିଛନ୍ତି, ଯେଉଁମାନଙ୍କର ଘର ଉଚ୍ଛେଦ ପ୍ରକ୍ରିୟାରେ ଚାଲିଯାଇଛି, ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉଛି, ସୁଲଭ ମୂଲ୍ୟରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସେ ଆଶ୍ୱସ୍ତ କରିଛନ୍ତି।
ଦେଖନ୍ତୁ, ଆମ ସରକାର, ମୋହନ ମାଝୀଙ୍କ ସରକାର ମାତ୍ର 14-15 ମାସ 16 ମାସର ସରକାର ହେଇଛି। ଏଇ ଭିତରେ ଯୋଜନା କରିକି ଆମେ ଆରମ୍ଭ ମଧ୍ୟ କରିଛୁ। ପାଇଲଟ ଆକାରରେ ଆମେ ଆଗେ ଆରମ୍ଭ କରିଛୁ ଅଳ୍ପ ଦରରେ, ମାନେ ସୁଲଭ ଦରରେ, ଧରାଯାଉ 14 ଲକ୍ଷ ଭିତରେ, 14ରୁ 50 ଲକ୍ଷ ଭିତରେ ବହୁତ ଲୋକ ଭୁବନେଶ୍ୱରରେ ଅଛନ୍ତି ବା ସିଟି ଗୁଡ଼ାରେ ଅଛନ୍ତି, ଯେଉଁମାନେ କି ଏଇ ଲୋ କଷ୍ଟରେ ଘର କିଣିବା ଭଳିଆ ଯୋଗ୍ୟତା ଦକ୍ଷତା ଅଛି, କିନ୍ତୁ ଘର ନଥିବା କାରଣରୁ ବାଧ୍ୟ ହେଇକି ବସ୍ତି ଅଞ୍ଚଳରେ ଡେଭଲପ୍ କରୁଛି। ତେଣୁ ଆମେ ଏବେ ଆରମ୍ଭ କରୁଛୁ ଗୋଟେ 90ଟି ଘର ଆମେ ପାଇଲଟ ଆକାରରେ ବନେଇ ସାରିଛୁ। ଖୁବ୍ ଜଲ୍ଦି ତାର SOP ବନାଉଛୁ। ଯେଉଁମାନେ ବସ୍ତି ଅଞ୍ଚଳରେ ଅଛନ୍ତି, ମୁଁ ଚାହୁଁଛି ଆଗେ ସେଇମାନଙ୍କ ଭିତରେ ଆମେ ଗୋଟେ ଦେଖିବା କେତେ ଲୋକ 14 ଲକ୍ଷ ଟଙ୍କା ଭିତରେ ଘର ନେଇପାରିବେ, ସେଭଳିଆ ଆଗେ ଆମେ ଗୋଟେ ତାଙ୍କ ଭିତରେ ଆମେ ଫର୍ମ ଦେବୁ, ଆପ୍ଲାଏ କରିବେ, ତାପରେ ଆମେ ତାକୁ ପୁରା ଲଟେରୀ ସିଷ୍ଟମରେ ଆମେ ତାକୁ ଦେବୁ। ଦେଲା ପରେ ଷ୍ଟାଣ୍ଡାର୍ଡ ଘର, ଭଲ ଘର, 2 ହଁ ରହିଲା ଭଳିଆ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଭଲ ଘର ହେଇଛି। ମୁଁ ଏବେ ମଧ୍ୟ ଭିଜିଟ୍ରେ ଯିବି, ସେ ଘର ଦେଖି ଆସିବି, କମ୍ପ୍ଲିଟ୍ ହେଇଗଲା ଏ ପାଖରେ। ତେଣୁ ତାକୁ ଦେଖି ଆସିଲା ପରେ ମୁଁ ତାକୁ ଆମେ ଖୁବ୍ ଜଲ୍ଦି SOP ବନେଇକି ତାକୁ ଆମେ ଲଟେରୀ ସିଷ୍ଟମରେ ଆମେ ଦେବୁ। ଇଏ ଦେଲା ପରେ କେତେ ଲୋକ ଆପ୍ଲାଏ କରୁଛନ୍ତି ସେଇ ହିସାବରେ ଆମେ ଘର କରିବୁ। ଆମେ ଏବେ ନିଷ୍ପତ୍ତି ନେଇଛୁ, ବିଡ଼ିଏରେ ହଉ ବା ହାଉସିଂ ବୋର୍ଡ଼ରେ ହଉ, ଆମେ ଆଉ ଜାଗା ଦେବୁ ନାହିଁ, ସେଠି ଲୋ କଷ୍ଟରେ ଘର କରିବୁ। PPP ମୋଡ଼ରେ ହଉ ବା ନିଜେ ହଉ କରିକି ଆମେ ଘର ଲୋ କଷ୍ଟରେ କରିକି ଆମେ ଲୋକଙ୍କୁ ଘର ଯୋଗାଇ ଦେବୁ। ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା କରାହେଉଛି, ସେମାନେ ବି ଚାହିଁଲେ ଆମେ ତାଙ୍କ ପାଇଁ ବି ଅଲଗା ସିଷ୍ଟମରେ ତାଙ୍କ ପାଇଁ ରିଜର୍ଭ ରଖିବୁ, କିଛି ଘର ମଧ୍ୟ ସେମାନଙ୍କୁ ଦେବୁ। କାରଣ ବସ୍ତି ଲୋକଙ୍କୁ ଏଫୋର୍ଡେବଲ୍ ହାଉସ୍ ଆଣ୍ଡ LIG MIG ଘର ଦେଇକି ମଧ୍ୟ ଆମେ ବ୍ୟାଙ୍କ ଟାଇଅପ୍ କରିକି ସେମାନଙ୍କୁ ମଧ୍ୟ ଭଲରେ ରହିବାର ସୁବିଧା ଆମେ କରିବୁ। ଆଉ ବସ୍ତି, ମୋର ଇଚ୍ଛା ବସ୍ତି ନ ରହୁ, ଲୋକ ଭଲରେ ରୁହନ୍ତୁ।
ସେ ସାଧାରଣ ଲୋକ କେମିତି ପାଇବେ, ଯେଉଁମାନେ ଭୁବନେଶ୍ୱରରେ ଆମର ଭଳି ସାଧାରଣ ଲୋକ ଯେଉଁମାନେ ଅଛନ୍ତି?
ଅଧିକରୁ ଅଧିକ ଘର କରିବୁ ପରା, ଆମେ ଅଧିକରୁ ଅଧିକ ଘର କରିକି ସାଧାରଣ ଲୋ କଷ୍ଟ ଲୋକ ମଧ୍ୟ ପାଇପାରିବେ। ଏ ପାଇଁ ମଧ୍ୟ ଆମେ ଗୋଟେ SOP ବନେଇକି ଦେବାର ବ୍ୟବସ୍ଥା କରିବୁ।
ସାର୍, ଏ ବାସ୍ତବ ରୂପ କେବେ ନେବ? କାରଣ ଆକୁ ନେଇକି ଆଗରୁ
ନଉଛି, ରେଡ଼ି ହେଇଗଲାଣି। ମୁଁ କହିଲି ପୁରା 90ଟି ଘର ରେଡ଼ି ହେଇଯାଇଛି, ଆମେ ଆରମ୍ଭ କରିବୁ। ତାପରେ ପୁଣି ଆମେ ବହୁ ଜାଗାକୁ ରେଡ଼ି କରିସାରିଲୁଣି, ଯେଉଁଗୁଡ଼ାକି ଆମେ ମଡେଲ ଗୁଡ଼ା, ତା ଡିଜାଇନ ଗୁଡ଼ା, କେତେ ରୁମ୍ କେତେ ହେଲେ କେତେ କଷ୍ଟ ହେବ, ତାକୁ ଦେଖିକି କେମିତି ଲୋ କଷ୍ଟରେ ଲୋକ ପାଇପାରିବେ, ସେ ପାଇଁ ଯୋଜନା ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି, ଗତକାଲି ଆପଣ କହିଥିଲେ ଯେ ଜିଲ୍ଲାପାଳମାନଙ୍କୁ କେବଳ ଶୀତତାପ ନିୟନ୍ତ୍ରିତ କୋଠରୀରେ ନ ବସି ବସ୍ତି ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯାଆନ୍ତୁ। ଯେ ବାସ୍ତବିକ ଭାବରେ କ'ଣ ସମସ୍ୟା ଦୂର ହେବ ବୋଲି ଆପଣ ଏ କଥା କହିଥିଲେ?
ଦେଖନ୍ତୁ, ପ୍ରାକ୍ଟିକାଲି ଆପଣ ବି ଲକ୍ଷ୍ୟ କରନ୍ତୁ, ସମସ୍ତେ ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ବହୁତ ପାର୍ଥକ୍ୟ ଅଛି। ପ୍ରାକ୍ଟିକାଲ କେତେବେଳେ ହେବ? ଯେତେବେଳେ ଆମେ ଲୋକଙ୍କ ପାଖକୁ ଯିବା, ଲୋକର ସମସ୍ୟା ସହିତ ଜଡ଼ିତ ହେବା। ସେଥିପାଇଁ ଆମେ ଆପଣ ଦେଖିଥିବେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଯଦି ବ୍ୟବସ୍ଥାଟା ଲୋକ ପାଖରେ ପହଞ୍ଚିବ, କେଉଁ ଲୋକଟା ତଳେ ଆଉ ରହିବ ନାହିଁ, ସମସ୍ତଙ୍କର ଫାଇନାନ୍ସିଆଲ ଗ୍ରୋଥ ହେଇଯିବ, ସମସ୍ତେ ଗୋଟେ ମୁଖ୍ୟ ସ୍ରୋତକୁ ପଳେଇ ଆସିବେ। ସେଥିପାଇଁ ଆମେ ଗୋଟେ ସହଯୋଗ କରିଛୁ। ସହଯୋଗ ଗୋଟେ ସହଯୋଗ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିକି ଡୋର ଟୁ ଡୋର ଯାଇକି କେଉଁ ଲୋକ କେଉଁ ବେନିଫିସିଆରୀ ବନିପାରିବ, ତାର ପାଇଁ ଆମେ ଟାଉନ ଏରିଆରେ ଆକୁ ଯୋଜନା କରିଛୁ। ଏଇଟା ଆଗେ ଆମେ ପାଇଲଟରେ 6-7ଟି ୟୁଏଲବିରେ କରିଥିଲୁ, ଏବେ ସବୁ ୟୁଏଲବିରେ ଆକୁ ଲାଗୁ କଲୁ, ଯେହେତୁ ବହୁ ପରିମାଣରେ ସକ୍ସେସ୍ ହେଲା ଏଟା। ଦେଖନ୍ତୁ, ଆମ ସରକାର, ମୋହନ ମାଝୀଙ୍କ ସରକାର ମାତ୍ର 14-15 ମାସ 16 ମାସର ସରକାର ହେଇଛି। ଏଇ ଭିତରେ ଯୋଜନା କରିକି ଆମେ ଆରମ୍ଭ ମଧ୍ୟ କରିଛୁ ପାଇଲଟ ଆକାରରେ ଆମେ।
ତେବେ ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ରାଜ୍ୟର ସମସ୍ତ ଜିଲ୍ଲାର ଅଧିକାରୀଙ୍କୁ ସୂଚନା ଦିଆଯାଇଛି, ଜୁଲାଇ 15 ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟା କାର୍ଯ୍ୟକ୍ରମ ଶେଷ ହେବ।
ନିଶ୍ଚୟ ଏ ଉପରେ ଆମର ଡିସ୍କସନ୍ ଚାଲୁ ରହିଛି ଯେ କିଛି ଜାଗାରେ ଯେଉଁମାନଙ୍କୁ ଆମେ SHG ଗ୍ରୁପମାନଙ୍କୁ ଦେବା କାରଣରୁ କୌଣସି କୌଣସି ଜାଗାରେ ଇଏ ଡ୍ରେସ୍ ଦେବା ସମ୍ପୂର୍ଣ୍ଣ ହେଇପାରିନି, କିନ୍ତୁ ମୋଟାମୋଟି ଅଧିକାଂଶ ଜିଲ୍ଲାରେ ପ୍ରାୟ 80%ରୁ ଅଧିକା ଅଲରେଡ଼ି ଡ୍ରେସ୍ ଦିଆ ସରିଛି। ଆମେ କାଲି ବି ମୋ ବିଭାଗ ସହିତ କଥା, ଆମ ବିଭାଗର ଅଧିକାରୀମାନଙ୍କ ସହିତ ମୁଁ କଥା ହେଉଥିଲି ଯେ ଏଇଟା ଅତି ଶୀଘ୍ର ଆମେ କେମିତି କରିବା, ଯିଏ ଠିକ୍ ସମୟରେ SHG group ଗୁଡ଼ାକ ଦେଇପାରୁନାହାନ୍ତି ଆମେ ତାର ପରବର୍ତ୍ତୀ ଅଲଗା ପ୍ରକାର ପଦକ୍ଷେପ ନେବୁ ଏବଂ ଯେମିତି ଶୀଘ୍ର ହେଇପାରିବ, ଯିଏ ଶୀଘ୍ର ଦେଇପାରିବ ଆମେ ତାକୁ ଦେଇକି ଶୀଘ୍ର ଡ୍ରେସ୍ ଦେବାର ବ୍ୟବସ୍ଥା କରିବୁ। ନିଶ୍ଚୟ କୌଣସି ଜାଗାରେ ଯଦି ସେଭଳି ଅବହେଳା ଯଦି ହେଇଛି, ମୁଁ କାଲି କଥା ହେଇଛି, କାଲି ମୋ SPD ସହିତ ବାକି ଅଧିକାରୀମାନଙ୍କ ସହିତ ମୁଁ କଥା ହେଉଥିଲି, ଯଦି ଶୀଘ୍ର ଯଦି ଯେଉଁଠି ବି ଦେବେ ନାହିଁ, ବିଶେଷ କରି SHG ଗ୍ରୁପରୁ ଯେଉଁ ଚୟନରେ ଟିକେ ଲେଟ୍ ବିଳମ୍ବ ହେଉଛି, ତେଣୁ ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ନେଲେ ଶୀଘ୍ର ଡ୍ରେସ୍ ଦିଆଯାଇପାରିବ ତା ପାଇଁ ନିଶ୍ଚୟ ଆଗାମୀ ଦିନରେ ତାର ସୁଧାର ଆଣିବୁ ଆଉ ଶୀଘ୍ର ଡ୍ରେସ୍ ଦେବାର ବ୍ୟବସ୍ଥା କରିବୁ। ନାଇଁ, ଯାହା ଯେତିକି ଦେବା କଥା, ପିଲାମାନେ ଯେଉଁ ଡ୍ରେସ୍ ପାଇବା କଥା ନିଶ୍ଚୟ ସେମାନଙ୍କୁ ଦେବାର ବ୍ୟବସ୍ଥା ଆମେ କରେଇବୁ। ନିଶ୍ଚୟ ମୁଁ ଯାହା ବୁଝୁଥିଲି ଯେ SHG group ହେଉଥିବା କାରଣରୁ ସେମାନେ ଯେଉଁ SHG ଗୁଡ଼ାକ ଚୟନ ହେଇଯାଇଛନ୍ତି ସେମାନେ କିଛି SHG ଶୀଘ୍ର ଦେଉନାହାନ୍ତି। ଯଦି ଯେଉଁ SHG ବି ଶୀଘ୍ର ଡ୍ରେସ୍ ଦେଉନାହିଁ ତ ଆମେ ତାକୁ କ୍ୟାନସେଲ୍ କରି ସମୟ ପଡ଼ିଲେ ଆଉ SMC ଯେଉଁ ଅଛି, SMC committee ଅଛି, ଅଧିକା ହେଲେ SMC committee ମାଧ୍ୟମରେ ଆମେ ଡ୍ରେସ୍ ଶୀଘ୍ର ଦେବାର ବ୍ୟବସ୍ଥା କରିବୁ।
ଜୋରେ କମ୍ପ୍ୟୁଟର ଶିକ୍ଷାର ଅବହେଳା ହେବ।
ଦେଖନ୍ତୁ, ଇଏ ସରକାରର ବିଚାରାଧୀନରେ ଅଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏ ବିଷୟରେ ଆମେ ଜଣାଇଛୁ। ଆଗାମୀ ଦିନରେ ସେଟା ବି କେମିତି ଶୀଘ୍ର ହେଇପାରିବ ତା ପାଇଁ ବି ଆମେ ଯୋଜନା କରିବୁ। ନିଶ୍ଚୟ ଏ ଉପରେ ଆମର ଡିସ୍କସନ୍ ଚାଲୁ ରହିଛି ଯେ କିଛି ଜାଗାରେ ଯେଉଁମାନଙ୍କୁ ଆମେ SHG ଗ୍ରୁପମାନଙ୍କୁ ଦେବା କାରଣରୁ କୌଣସି କୌଣସି ଜାଗାରେ ଇଏ ଡ୍ରେସ୍ ଦେବା ସମ୍ପୂର୍ଣ୍ଣ ହେଇପାରିନି, କିନ୍ତୁ ମୋଟାମୋଟି ଅଧିକାଂଶ ଜିଲ୍ଲାରେ ପ୍ରାୟ 80%।
ଅନ୍ୟପଟେ କୋଷ୍ଟାଲ ହାଇୱେ ନିର୍ମାଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଅର୍ଥ ମନ୍ତ୍ରଣାଳୟର ଆପ୍ରାଇଜାଲ କମିଟି ଏହାକୁ ଅନୁମୋଦନ କରିଛି। 8300 କୋଟି ଟଙ୍କାରେ ଏହି ହାଇୱେ ନିର୍ମାଣ ହେବ, ଯାହାକି ରାମେଶ୍ୱରମରୁ ପାରାଦୀପ ପର୍ଯ୍ୟନ୍ତ ରହିବ।
ଲୋକମାନଙ୍କର କୋଷ୍ଟାଲ ହାଇୱେ ପାଇଁ ଏବଂ ଆଜି କୋଷ୍ଟାଲ ହାଇୱେ ପାଇଁ ଏକ ରାସ୍ତା ଖୋଲିବା ଆରମ୍ଭ ହୋଇଛି। ମିନିଷ୍ଟ୍ରି ଅଫ୍ ଫିନାନ୍ସର ଆପ୍ରେଜାଲ କମିଟି ତାକୁ ତାର ସମ୍ମତି ଜଣେଇଛି ଏବଂ ପୁରା ରାସ୍ତା ରାମେଶ୍ୱରଠୁ ଆରମ୍ଭ କରିକି ପାରାଦୀପ ପର୍ଯ୍ୟନ୍ତ ପୁରା ରାସ୍ତାର ଆଲାଇନମେଣ୍ଟକୁ ସେମାନେ ଆପ୍ରୁଭ୍ କରିଛନ୍ତି ଏବଂ 8300 କୋଟି ଟଙ୍କାର ଖର୍ଚ୍ଚକୁ ବି ଆପ୍ରୁଭ୍ କରିଛନ୍ତି। ସେଥିରେ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ଏବଂ କୋଣାର୍କରୁ ପାରାଦୀପ ପର୍ଯ୍ୟନ୍ତ ସେ ରାସ୍ତା DLPS, double lane with pave shoulder ହବ ବୋଲି ସେୟା ନିଷ୍ପତ୍ତି ହେଇଛି। ଏବଂ ଏଇ ଯେଉଁ ପ୍ରଥମ ପ୍ୟାକେଜଟି ଯେଉଁଟା, ଏ ପ୍ୟାକେଜରେ 8300 କୋଟି ଟଙ୍କାର ବଜେଟ୍ ଆକଳନ ହେଇଛି। କେବଳ ଅପେକ୍ଷା ଅଛି ଯେ ସିସିଇଏର ଆପ୍ରୁଭାଲ ସେଥିରେ ପେଣ୍ଡିଂ ଅଛି। ସିସିଇଏର ଆପ୍ରୁଭାଲ ପରେ ତୁରନ୍ତ ନ୍ୟାସନାଲ ହାଇୱେ ଅଥରିଟି ତରଫରୁ ତାଙ୍କର ଯେଉଁ ଟେଣ୍ଡର ଡାକିବାର ଯେଉଁ ପ୍ରକ୍ରିୟା, ଟେଣ୍ଡର ଡାକିବା ଯେଉଁ ବାକି ଯେଉଁ ତାଙ୍କର କ୍ରିୟାନ୍ୱୟନ ପ୍ରକ୍ରିୟା, ସେ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଚାଲିଯିବେ। ଆଜି ଯଦି ବି କୋଷ୍ଟାଲ ହାଇୱେରେ ବିଳମ୍ବ ହେଇଛି, ସେଥିରେ ପ୍ରମୁଖ ଭାବରେ ଗତ ସରକାରଙ୍କର ଅମନୋଯୋଗିତା ଏବଂ ଗତ ସରକାରଙ୍କର ଷଡ଼ଯନ୍ତ୍ର ସେଥିରେ ସମ୍ପୂର୍ଣ୍ଣ ରୂପେ ସେଇ କାରଣରୁ ହିଁ ଏକଥା ହେଇଛି। ଏକଥାର ସ୍ପଷ୍ଟତା ଅଛି ଯେ ଗତ ସମୟରେ ବାରମ୍ବାର ଆଲାଇନମେଣ୍ଟର ପରିବର୍ତ୍ତନ କରିବା ଏବଂ ଆଲାଇନମେଣ୍ଟ ପାଇଁ ବିଭିନ୍ନ ସ୍ଥାନରେ ତା ଦେହରେ ସମସ୍ୟା ତିଆରି କରିବା, ଇଏ ପ୍ରକ୍ରିୟା ବାରମ୍ବାର କରି କରିକି ସେ ପ୍ରକଳ୍ପ କେମିତି ନ ହଉ ଓଡ଼ିଶାରେ, ପ୍ରଧାନମନ୍ତ୍ରୀଙ୍କର ସୁନାମ ଓଡ଼ିଶାରେ କେମିତି କୋଉଠି ରୋକାଯାଉ, ସେଥିପାଇଁ ଗତ ସରକାର ସମୟରେ ପୁରା ଉଦ୍ୟମ କରିଥିଲେ। ଆମେ ଏବେ ତ ଅନ୍ତତଃ ଆଜି ତାରିଖରେ ଆମକୁ ଆଶ୍ୱସ୍ତ ଲାଗୁଛି ଯେ ଯେଉଁ କୋଷ୍ଟାଲ ହାଇୱେକୁ ଲମ୍ବା ସମୟ ଧରିକି ଆମେ ଅପେକ୍ଷା କରିଥିଲୁ, ସେ କୋଷ୍ଟାଲ ହାଇୱେ ପ୍ରକଳ୍ପ ଆଜି ଆରମ୍ଭ ହେବାର ସମ୍ପୂର୍ଣ୍ଣ ରାସ୍ତା ଖୋଲି ସାରିଛି ଏବଂ କେବଳ ସିସିଇଏର ଆପ୍ରୁଭାଲକୁ ଆମେ ଅପେକ୍ଷା କରୁଛୁ। ବହୁତ ଶୀଘ୍ର ସିସିଇଏ ଆପ୍ରୁଭାଲ ହେବ ଏବଂ ତାର ପରବର୍ତ୍ତୀ ତାର ପ୍ରୋଜେକ୍ଟ ଏକ୍ଜିକ୍ୟୁସନର ଯେଉଁ ପ୍ରୋସେସ, ସେ କଥା ହେବ। ଲୋକମାନଙ୍କର କୋଷ୍ଟାଲ ହାଇୱେ ପାଇଁ ଏବଂ ଆଜି କୋଷ୍ଟାଲ ହାଇୱେ ପାଇଁ ଏକ ରାସ୍ତା ଖୋଲିବା ଆରମ୍ଭ ହୋଇଛି। ମିନିଷ୍ଟ୍ରି ଅଫ୍ ଫିନାନ୍ସର ଆପ୍ରେଜାଲ କମିଟି ତାକୁ ତାର ସମ୍ମତି ଜଣେଇଛି ଏବଂ ପୁରା ରାସ୍ତା ରାମେଶ୍ୱରଠୁ ଆରମ୍ଭ କରିକି ପାରାଦୀପ ପର୍ଯ୍ୟନ୍ତ ପୁରା ରାସ୍ତାର ଆଲାଇନମେଣ୍ଟକୁ ସେମାନେ ଆପ୍ରୁଭ୍ କରିଛନ୍ତି ଏବଂ 8000।
ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କ ଭଳି ନେତାମାନେ ସାମିଲ ରହିଥିଲେ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନୋଜ ତିୱାରୀ। ସେ କହିଛନ୍ତି, ଏହା ହେଉଛି ବିହାର ଜନତାଙ୍କର ଆଶୀର୍ବାଦ ଏବଂ ସେଥିପାଇଁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ ଏବଂ ଯେଉଁଭଳି ଭାବରେ ଏତେ ମାତ୍ରାରେ ଜନାଦେଶ ମିଳିଛି, ସେଇଭଳି ଭାବରେ କର୍ତ୍ତବ୍ୟ ମଧ୍ୟ ବଢିଛି। ଯାହା ଆଜି ପର୍ଯ୍ୟନ୍ତ ବିହାରରେ ବିକାଶ ହୋଇଛି, ତାକୁ କେବଳ ଶିଳାନ୍ୟାସ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଗକୁ ଏଇଠାରୁ ଚିନ୍ତା କରାଯାଇପାରେ ଯେ ବିହାରର ବିକାଶ କେଉଁଭଳି ଗତିରେ ହେବ।
इसको बिहार के बच्चा बच्चा बहुत सकारात्मक रूप से लेगा कि इतनी बड़ी बड़ी सड़कें, बड़े बड़े ब्रिज, गांव-गांव तक पक्की गली, नाली, 125 यूनिट बिजली फ्री, इसके साथ साथ सीएम जीविका और इसके साथ साथ अनाज, इलाज, सब कुछ के बावजूद भी अगर एनडीए, मोदी जी, नीतीश जी कह रहे हैं कि अभी तो हम ये शिलान्यास कर रहे हैं विकसित बिहार की, तो मैं समझता हूं बिहार अगले 5 वर्ष में अपने उस स्वरूप को पाएगा जो बिहार का लोग इसकी कल्पना करता है।
सर, विपक्ष को भी न्योता दिया गया था, विपक्ष के लोग नहीं पहुंचे, आप कुछ कहना चाहेंगे सर? तेजस्वी यादव को न्योता दिया गया था।
देखिए, विपक्ष लोकतंत्र पे विश्वास नहीं करता है। अगर वो लोकतंत्र पे विश्वास करते तो आज जरूर हाथ आते। बिहार की जनता ने आपको जहां भी ठहराया, अगर 5 सीट भी मिली हो तो आपको आकर के जनता का सम्मान करना चाहिए, सिर झुका के कहना चाहिए हम आगे प्रयास करेंगे। लेकिन आज के शपथ समारोह में ना आना ये सरासर बिहार के उस जनता का भी अपमान है जिन्होंने उनको वोट दिया, तो आगे वो भी वोट उनको नहीं मिलेगा, ऐसा मुझे लगता है। Thank you very much. इसको बिहार के बच्चा बच्चा बहुत सकारात्मक रूप से लेगा कि।
ଅନ୍ୟପଟେ ଆରଜେଡି ନେତା ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବରେ ଦଶମ ଥର ପାଇଁ ଶପଥ ନେବା ପରେ ନୀତିଶ କୁମାରଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବା ସହ ସେ କହିଛନ୍ତି ଯେ ବିହାରରେ ଯେଉଁଭଳି ଭାବରେ ଜନତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସରକାର ଆରମ୍ଭ କରିବା ପରେ ସେହି ପ୍ରତିଶ୍ରୁତିକୁ ପୂରଣ କରିବା ଆବଶ୍ୟକ।
आदरणीय मुख्यमंत्री श्री नीतीश कुमार जी आज 10वीं बार शपथ ले रहे हैं। हम बधाई देते हैं और शुभकामनाएं देते हैं। जो सरकार आज शपथ ले रही है बिहार में, वो बिहार की भलाई के लिए काम करे, जो वादा किया था जनता के साथ उसे पूरा करे, बिहार की तरक्की हो, ये हम चाहते हैं। हम एक जिम्मेवार विपक्ष की भूमिका अदा करेंगे। और राजनीति अलग है, राजनीति होती रहेगी, लेकिन बिहार का हित कैसे हो, बिहार को उसका वाजिब हक कैसे मिले, बिहार से पलायन रुके, बेरोजगारी खत्म हो, गरीबी खत्म हो, बिहार में उद्योग धंधे लगे, और जिन माताओं बहनों के साथ जो वादा किया था 10,000 रुपये दिए थे, वो 2 लाख रुपये कब देंगे? ये सरकार से हम मांग करेंगे कि जो जो चुनाव के समय आपने वादा किया उसे पूरा कीजिए, वो फिर जुमले में तब्दील ना हो जाए, इसका ख्याल रखें। आज सरकार में शपथ लेने वाले सभी माननीय मंत्रियों को भी हम बधाई और शुभकामना देते हैं।
अच्छा, सरकार की तरफ से।
आदरणीय मुख्यमंत्री श्री नीतीश कुमार जी आज 10वीं बार शपथ ले रहे हैं। हम बधाई देते हैं और शुभकामनाएं देते हैं। जो सरकार आज शपथ ले रही है बिहार में।
କଂଗ୍ରେସ ନେତା ଜୟରାମ ରମେଶ ଏବଂ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବର୍ଷିଛନ୍ତି ରାଜ୍ୟସଭା ସାଂସଦ ବ୍ରଜଲାଲ। ସେ କହିଛନ୍ତି ଯେ ଜୟରାମ ରମେଶ ଏବଂ ତାଙ୍କର ନେତା ରାହୁଲ ଗାନ୍ଧୀ ବିଭିନ୍ନ ସମୟରେ ଦେଶକୁ ନେଇ ଏବଂ ଏଭଳି ବୟାନବାଜି କରିଥାନ୍ତି, ତାଙ୍କ ଶବ୍ଦ ଦ୍ୱାରା ହିଁ ଦେଶର ଅପମାନ ହୋଇଥାଏ। ତେବେ ଏହି ଅପମାନକୁ କେବେ ବି ବରଦାସ୍ତ କରାଯିବ ନାହିଁ।
जयराम रमेश और उनके नेता राहुल गांधी हमेशा ऐसी भाषा बोलते हैं जिसमें देश को बदनाम करने की, देश को अपमानित करने की, और इसको कभी बर्दाश्त नहीं किया जा सकता। दुनिया जानती है कि ऑपरेशन सिंदूर में क्या हुआ और हम लोगों ने पाकिस्तान को सबक सिखा दिया। इतना ही नहीं, ऑपरेशन सिंदूर के बाद 7 संसदीय एक समिति बनाकर भेजी गई थी। मैं भी था उस एक समिति में, जिसमें हम लोग Japan, Korea, Indonesia, Malaysia, Singapore गए थे और वहां हम लोगों ने ऑपरेशन सिंदूर के बारे में बताया। उसमें जयराम रमेश जी के पार्टी के कई लोग थे, अध्यक्ष थे, और सबने पूरी दुनिया को बताया कि ऑपरेशन सिंदूर वो था जब इन्होंने हमारे 26 लोगों को, निर्दोष लोगों को पाकिस्तानी आतंकवादियों ने मारा पाकिस्तान गवर्नमेंट की सह पर, तो हमने आप ऑपरेशन सिंदूर करके उनके ठिकानों को नेस्त नाबूद कर दिया। आतंकवादी बोल रहे हैं, वो कह रहे हैं पाकिस्तानी ने तो वो बोल रहे हैं, और जयराम रमेश कह रहे हैं कि वो फेलियर था। हमने दुनिया को बता दिया कि अगर किसी ने जुर्रत की तो उसको हम घुसकर मारेंगे, उस हमने सबूत दे दिया। तो ये जयराम रमेश जी जैसे सीनियर लीडर के मुंह से ये निकलना दुर्भाग्यपूर्ण है। ये किसी सीनियर संसदीय लीडर को ये चीजें नहीं बोलना चाहिए जिससे देश का नुकसान हो, और खासकर वो जिसकी तारीफ दुनिया कर रही है। हम लोग गए जापान कोरिया में, उन्होंने हमारे प्रिसाइज अटैक की तारीफ की, दुनिया ने किया, सब जानते हैं क्या हुआ ऑपरेशन सिंदूर में। और जयराम रमेश और इनके नेता जो राहुल गांधी हैं, तो जब दुनिया में जाते हैं विदेश में, तो हमेशा भारत को नीचा दिखाने का काम करते हैं। और यही कारण है कि ये भारत कांग्रेस विहीन हो रही है। क्या इससे बिहार से सबक नहीं लेंगे? तो इसलिए उन्होंने जो ये शब्द निकाले हैं, मैं उससे सहमत नहीं हूं और इसकी मैं भर्त्सना करता हूं। जयराम रमेश और उनके नेता राहुल गांधी हमेशा ऐसी भाषा बोलते हैं जिसमें देश को बदनाम करने की, देश को अपमानित करने की, और इसको कभी बर्दाश्त नहीं किया जा सकता। दुनिया जानती है कि ऑपरेशन सिंदूर में क्या हुआ और हम लोगों ने पाकिस्तान को सबक सिखा दिया। इतना ही नहीं, ऑपरेशन सिंदूर के बाद।
ରାହୁଲ ଗାନ୍ଧୀଙ୍କ ଉପରେ 272 ଜଣ ରିଟାୟାର୍ଡ ଅଫିସର, ଯେଉଁମାନେ ଆର୍ମି ପର୍ସନାଲ ଏବଂ ଇଣ୍ଟେଲେକ୍ଚୁଆଲ ଅଫିସର ରହିଛନ୍ତି, ସେମାନେ ଏକ ପ୍ରକାର ଚିଠି ଲେଖିଛନ୍ତି ଯେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ସାମ୍ବିଧାନିକ ସଂସ୍ଥା ଯେଉଁମାନେ ନିରପେକ୍ଷ ଭାବରେ ନିଜର କାର୍ଯ୍ୟ କରିଥାନ୍ତି ତାଙ୍କ ଉପରେ ବାରମ୍ବାର ଆଙ୍ଗୁଠି ଉଠାଇବାକୁ ସେମାନେ ବିରୋଧ କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଚାଲାବାଡି ନାରାୟଣ ସ୍ୱାମୀ।
See, yesterday, you might have seen 272 of the retired officers and the defense officers and intellectuals have written a letter. It is a slap on the Congress party and the leadership of the Rahul Gandhi, because they advised. So you should not target the independent bodies like ED, CBI, even Election Commission, because they have to conduct their own things, no? What for we have created these bodies? They have to do their job. They are doing, but unnecessary. See, you have to look into your problems. Why people are not selecting you? Congress is going in every election, day by day, they are going down. Why? Because people are not happy with your developments and your party is not for the people of this India. So they are unhappy, so that they are not encouraging you. So you have to think why these things are happening. Set it right. You see, you go on the right way. You are going on a wrong way. People are rejecting you and you are telling that vote chori. These are all wrong things. The wrong thinking also. See, yesterday, you might have seen 272 of the retired officers.
ଅନ୍ୟପଟେ ବିଭିନ୍ନ ଯେଉଁ ଇଣ୍ଟେଲେକ୍ଚୁଆଲ ଅଫିସର ଏବଂ ରିଟାୟାର୍ଡ ପର୍ସନାଲ ରହିଛନ୍ତି ସେମାନେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଚିଠି ଲେଖିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଏନସିପି ଏସସିପିର ନେତା ସୁପ୍ରିୟା ସୁଲେ ସେ କହିଛନ୍ତି ଯେ ଡେମୋକ୍ରାଟିକ ସୋସାଇଟିରେ ଏଭଳି ହୋଇଥାଏ, ଯେତେବେଳେ କି ପୂର୍ବରୁ ମଧ୍ୟ ମୋଦି ସରକାରଙ୍କ ବିରୋଧରେ ଏଭଳି କିଛି ଲେଟର ଲେଖାଯାଇଥିଲା ଏବଂ ବର୍ତ୍ତମାନ ଏହା ତାଙ୍କ ସପକ୍ଷରେ ରହିଛି। ତେବେ ଡେମୋକ୍ରାଟିକ ସୋସାଇଟିରେ ଯଦି ଆପଣ କିଛି କହିବାର କ୍ଷମତା ରଖୁଛନ୍ତି, ତେଣୁ ଶୁଣିବାର କ୍ଷମତା ମଧ୍ୟ ରଖିବା ଆବଶ୍ୟକ।
देखिए, एक सशक्त लोकतंत्र में हर एक को खत लिखने का अधिकार है। आपको याद होगा 5 साल पहले मोदी जी के सरकार के खिलाफ भी ऐसा ही खत आया था, तो वो मोदी जी के सरकार के खिलाफ आया था, ये अभी उनके पक्ष में आया है। तो एक सशक्त लोकतंत्र में ऐसी चीजें होती रहती है। नहीं, ठीक है, ये सब चलती रहती है। देखिए, मैंने कल भी आपको कहा था, हमें जैसे बोलने की ताकत है तो सुनने की भी ताकत हम सबने रखनी चाहिए। तो दोनों से सशक्त लोकतंत्र में थोड़ा तो ये सब होना चाहिए।
एज एमपी आपसे सवाल इसलिए जानना चाहेंगे कि वोट चोरी का आरोप लगाया आपने लोकसभा के अंदर कई सारी चीजें, क्या आपको लगता है वोट चोरी वाकई हो सकता है? जिस प्रकार से राहुल गांधी लगातार 3 बार प्रेस कॉन्फ्रेंस कर दी, लेकिन कोई सबूत नहीं पेश करा जिसे चुनाव आयोग कर रहा है।
नहीं, देखिए, आपके सारे चैनल ने जो जो आरोप किए हैं वोट चोरी के।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।